Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଯାଇଛି 10ଟା ହେଲା। ତ ଏଇଠି ଆସିକି ବାହାରେ ଆଜି ବସିଛି ହେଲା, ଭିଡ଼ିଓ ଷ୍ଟାର୍ଟ କରିନି। ତ ଭାବିଲି କି ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବି। ଆଉ ଜଳଖିଆ ଫଳଖିଆ ସବୁ ବନା ସରିଲାଣି। ସକାଳେ ମ୍ୟାଗି କରିଥିଲି। ତ ମୋ ପୁତୁରା ଆସିଛି, ତ ସେଇଥିପାଇଁ ମ୍ୟାଗି ଫ୍ୟାଗି ବନେଇଲି, ଖିଆପିଆ ସବୁ କଲେ। ଆଉ ତ ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବା ପାଇଁ ହେଲା। ତ ଚିକେନ୍ ଆଣିଲେ ଚିକେନ୍ ତରକାରୀ ବନେଇବି, ତ ସେଇଥିପାଇଁ ବସିଛି ହେଲା। ସାଧା ତରକାରୀ ମାନେ ଜହ୍ନି ବନେଇ ସବୁ ସେସବୁ ତରକାରୀ ମାନେ କାଟୁ କୁଟୁ କରିକି ରଖିଛି, ବନେଇବି। ତ ମୁଁ କହିଲି କି ଏକାଥରେ ଆଣିଲେ ବନାବନି କରିବି। ଆଉ ଚିକେନ୍ ସବୁ ମସଲା ମସଲି ସବୁ ବାଟି ଦେଇଛି, ତରକାରୀ ପାଇଁ ବି ମାନେ ଯେଉଁ ସାଧା ତରକାରୀ ପାଇଁ ବି ମାନେ ମସଲା ବାଟିକି ରଖିଛି ହେଲା। ମୁଁ କହିଲି କି ବସିଛି ଟିକେ, ଏଇଠି ପିଲାମାନେ ଖେଳା ଖେଳି କରୁଛନ୍ତି, ତ ବସିଛି ହେଲା। ଆଉ ଆଜିଠୁ ତ ଦୁର୍ଗା ପୂଜା ଷ୍ଟାର୍ଟ, ଆଉ ମାନେ ପିଲାମାନଙ୍କ ବି ଛୁଟି ହେଇଗଲାଣି ଆଜିଠୁ ହେଲା। ତ ସେଇଥିପାଇଁ ଭାବିଲି, ଇଚ୍ଛା ନଥିଲା ଆଜି ଭିଡ଼ିଓ କରିବା ପାଇଁ। ତ ପ୍ରିଭିୟସ୍ ଭିଡ଼ିଓଟା ତ ଛାଡ଼ିଥିଲି, ଯାହା ଯେମିତି ଯାଇଛି ଟୋଟାଲି, ସେଥିପାଇଁ ଭିଡ଼ିଓ କରିବା ପାଇଁ ହିଁ ମୋତେ ଇଚ୍ଛା ନାହିଁ ହେଲା। ତ ସେମାନେ ବାଧ୍ୟ ହେଇକି ଗୋଟେ କରୁଛି କହିକି କରିଛି, ନହେଲେ ପୁରା ମାନେ ଇଣ୍ଟରେଷ୍ଟ ହିଁ କମିଯାଉଛି। ଟିକେ ଭ୍ୟୁଜ୍ ଫ୍ୟୁଜ୍ ଆସନ୍ତା ଯଦି ଇଚ୍ଛା ହୁଅନ୍ତା। ସେଇ ତ ଭିଡ଼ିଓ ମଝିରେ ଗୋଟେ ଭିଡ଼ିଓ ଯାଇଥିଲା ସେମିତି, ଏବେ ବି ଗୋଟେ ସେମିତି, ଏଇ ଇଚ୍ଛା ହିଁ ହେଉନି ତ ସେମିତି। ଆଉ ବାକି କାଲିଠୁ ତ ପୂଜା ସବୁ ବୁଲାବୁଲି ଦେଖିବା କ'ଣ ହେଉଛି। ବୁଲାବୁଲି କଲେ ଆପଣମାନଙ୍କୁ ଦେଖେଇବି ରାଉରକେଲାର ପୂଜା କେମିତି କ'ଣ ହେଉଛି। ଆମର ଏଇଠି ପାଖରେ ବି ଗୋଟେ ପୂଜା ହେଉଛି ହେଲା। ମାନେ ଆମର ଏଇଠି କ'ଣ ସେକ୍ଟର ୱାଇଜ୍ ପୂଜା ନା, ତ ସେଥିପାଇଁ ସବୁ ସେକ୍ଟରରେ ଗୋଟେ ଗୋଟେ ପୂଜା ହେଉଛି। ଆଉ ଏଇଠି ଗୋଟେ ମାନେ ପାଖରେ ହିଁ ଗୋଟେ ପୂଜା ହେଉଛି, ମାନେ ଜଷ୍ଟ ଆମ ଘର ପାଖରେ ହେଲା, ଲାଇନ୍ ଛକରେ। ତ ସେଇଠି ଗୋଟେ ପୂଜା ହେଉଛି। ଆଉ ବାକି କେତେ ପୂଜା ମାନେ ତ ପ୍ରତି ସେକ୍ଟରରେ ସେକ୍ଟରରେ ଗୋଟେ ଗୋଟେ ପୂଜା। ତ ଯଦି ଯିବୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଦେଖାଯାଉ ଏଥର କ'ଣ କେତେବେଳେ ଯିବୁ। ଭାବୁଛୁ କି ମାନେ ସକାଳ ଟିକେ ଦିନ ଥିବ ହିଁ ଯାଇକି ବୁଲି ଦେଇକି ପଳେଇ ଆସିବୁ ବୋଲି ଭାବୁଛୁ। ଆଉ ରାତି ହେଲେ କ'ଣ ଭିଡ଼ ହେବ, ଆଉ ଏଥର ବାଇକ୍ରେ ତ ଜାଗା ହେବନି ଏ ବର୍ଷ। ତ ସେଥିପାଇଁ ଦେଖିବା କ'ଣ ହେଉଛି, ନହେଲେ ଦିନବେଳା ଯାଇକି ସମସ୍ତେ ବୁଲି ଦେଇକି ପଳେଇ ଆସିବୁ ବୋଲି ଭାବୁଛୁ। ତ ଗଲା ପରେ ଦେଖିବା କ'ଣ ହେଉଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚିକେନ୍ ତରକାରୀ ବନେଇବି, ଆଉ ରେସିପି ଦେଖେଇଲେ ଦେଖେଇବି, ନହେଲେ ନାହିଁ ସେମିତି ଟିକେ କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଆଜି ଚିକେନ୍ ଆସିଯାଇଛି, ଆଉ ଏଇଠି ଭଲକି ଧୁଆଧୁଇ କରିକି ଲୁଣ ହଳଦୀ ଦେଇକି ରଖିଦେଇଛି, ଆଉ ପିଆଜ କଟାକଟି କରିକି ଏଇଠି ବାଟି ବି ଦେଇଛି। ତ ଆଜି କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ କରିବି। ତ ଏଇଠି ଆଜି କ'ଣ କରିଛି ନା, ଆଜି ପିଆଜ ନା ଭାଜିକି ଟିକେ ଗ୍ରାଇଣ୍ଡିଙ୍ଗ କରିଛି ହେଲା। ତ ସେଥିପାଇଁ କଲର୍ଟା ବି ଟିକେ ଡିପ୍ କଲର୍ ପଳେଇ ଆସିଛି। ଆଉ ଏମିତି କଲେ ନା ଭଲ ଲାଗେ। ତ ରେଡ଼ି ହେଇଗଲା ମୋର ଚିକେନ୍ ତରକାରୀ ହେଲା। ଆଉ କ'ଣ ରେସିପି ଦେଖେଇବି, ସବୁବେଳେ ତ ଅଛି। ତ ହେଇଗଲା ହେଲା। ଆଜି ଟିକେ ନୂଆ ଷ୍ଟାଇଲରେ କରିଛି ହେଲା, ପିଆଜ ଭାଜିକି ତାକୁ ବାଟିକି ପକେଇଛି ଆଜି। ଆଜି କଲର୍ଟା ବି ବଢ଼ିଆ ଆସିଛି। ତ ଏଇଠି ମୋର ରୋଷେଇ ଫୋଷେଇ ସରିଗଲା, ତ ଆସିକି ବାହାରେ ବସିଥିଲି ଟିକେ ହେଲା। ତ ଏଇଠି ମା ତାଙ୍କର କାମ ଚଲେଇଛନ୍ତି। ତ ସେ ଗୋଟେ କି ଗଛ ଲଗାଉଛନ୍ତି କହିକିନା ଯେଉଁ ମଞ୍ଜି ପୋତିଥିଲେ, ତ ତାକୁ କ'ଣ କରିଛନ୍ତି ସେ ଯେଉଁ ନେଇକି କ'ଣ କହନ୍ତି କୁ ରଞ୍ଜା ହେଲା, ତ ସେଇ ରଞ୍ଜା ନେଇକି ଲଗାଉଛନ୍ତି, ମାନେ ତା ଦେହରେ ସବୁ ମାଳିବ କହିକି। ତ କଲରା, ଜହ୍ନି ଏମିତି ସବୁ ଟିକେ ଟିକେ ଲଗେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଘର ଭଳିଆ ମସ୍ତ ବନେଇ ଦେଇଛନ୍ତି, ସବୁ ବାଉଁଶ ଫାଉଁଶ ପୋତିକି। ସେଇଟା ତାଙ୍କୁ ଆକ୍ଚୁଆଲି ଦେହ ଭଲ ମାନେ ଯେଉଁ ମଝିରେ ଖରାପ ହେଇଥିଲା ନା, ତ ତା ଆଗରୁ ହିଁ ମାନେ କରିଥିଲେ ଏଇଟା ହେଲା। ବାକି ସେଇଥିରେ ଏବେ ଜହ୍ନି କ'ଣ କ'ଣ ଟିକେ ମାନେ ମାଳେଇ ଦେଇଛନ୍ତି। ତାଙ୍କର ଦିନ ସାରା କ'ଣ ଖାଲି ଏଇ କାମ ହେଲା, ମାନେ ତାଙ୍କର ଯେଉଁ କହନ୍ତି ନା ଯେମିତି ଗଛ ପତ୍ର ତାଙ୍କ ଜୀବନ, ସେଇଭଳିଆ। ସେଇଠି ସବୁ ଦେଖିପାରୁଥିବେ, ଏଇଠି ପୁରା ଆମ୍ବ ଅଦା ସବୁ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି, ଆଉ କଖାରୁ ଫଖାରୁ। ତ ଏଇଟା ସେଇଠି ଲାଗିଛନ୍ତି ହେଲା। ତ କାହିଁକିନା ଗଛ ଯାକ ସବୁ ଏବେ ମାଳୁଛି ନା, ତ ସେଇଥିପାଇଁ ତାକୁ ଟିକେ ଦେଲେ ସେ ଆଉ ଟିକେ ମାଳିବ କହିକି ତାକୁ କରୁଛନ୍ତି ଆଉ ହେଲା।
ମାମା।
ଚପଲଟା କିଣିଲେ?
ସେଇଟା ଶାଢ଼ୀଟା ଘେରା ହେଇଛି ସେ ଲୋକ। ହଁ, ସେଇଟା ଆଣେ ସେଇଟା। ଦେବା।
ଦେଲୁ ତ ଦେଲୁ, ଆଉ ଏଇଟା ଟିକେ ଦେଇପା ବାଇ ଦେଇଦେ।
କ'ଣଟା?
ରସି ଏଇଟା ବାନ୍ଧି, ଏଇଟା ନେବୁ। ହଁ, ସେ ଖୁଣ୍ଟି ପାଖ, ହଁ, ସେଠି ବାନ୍ଧି ବାନ୍ଧି। ଆଉ ତୁ ଥୋ, ଏଇଟା ବାନ୍ଧି।
କ'ଣ ବାନ୍ଧିବ?
ବାଇଗଣ ରଖୁଥିଲା, ମୁଁ ତାକୁ ତାଉତ କରି ରଖୁଛି। ସେଇଟାକୁ ସେଇ ଇଏଟାକୁ ବାନ୍ଧି।
ଏଇଟା କ'ଣ କରିବ? ଏଇଟା କ'ଣ କରିବ?
କାମ କରୁଛି, ତୁ ଅନଉଛୁ ଆଉ ତୁ କାମ କରୁନୁ ଆଇକିରି। ହେଇ କହ। ଏଥର ଉଠା। ଏଇଟା ଏଇଠି ପୋତିଲେ। ହଁ, ଏଇଠି ପୋତି ନା ଏଇଠି ପୋତି।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ପୁରା ସବୁ ତାକୁ ବନାବନି କରିଦେଲେ। ଆଉ ଏଇଠି ସେ ଯେଉଁ ଡାଳ ସବୁ ଥିଲା ନା, ତ ତାକୁ ପୋତାପୋତି କରିକି ସେ ଯେଉଁ କଲରା ଗଛ ସବୁ ଲଗେଇଛନ୍ତି ନା, ତ ତା ଦେହରେ ସବୁ ମାଳିବ କହିକି ସବୁ କରିଛନ୍ତି ହେଲା। ଠିକ୍ ଅଛି, ଆଜି ମାଆଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ନିଶ୍ଚୟ। ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ବାଏ।